ପେସେଣ୍ଟ କୋଉଠି?
ଆଜ୍ଞା, ଆସନ୍ତୁ ଆଜ୍ଞା, ଏଇଠି ମୋ ଭାଣିଜୀ ଆଜ୍ଞା। ଯେତେ ପଇସା ଖର୍ଚ୍ଚ ହଉ କିଛି ଚିନ୍ତା କରନ୍ତୁ ନା ଆଜ୍ଞା, ମୋ ଭାଣିଜୀର ଜୀବନ ବଞ୍ଚେଇ ଦିଅନ୍ତୁ ଆଜ୍ଞା। ଆସନ୍ତୁ ଆସନ୍ତୁ। ଅପା ଉଠିଲୁ। କଣ କଲା ଏ ଚଣ୍ଡାଳୁଣି? ବସନ୍ତୁ ଆଜ୍ଞା।
Thank ଗଡ୍, ବେଶୀ ଟାଇମ୍ ହୋଇନି। ଏଇ ସଙ୍ଗେ ସଙ୍ଗେ ସ୍ଲିପିଂ ପିଲ୍ ଖାଇଛନ୍ତି। ମୁଁ ଟ୍ରାଏ କରୁଛି, ଲାଗୁଛି ବଞ୍ଚିଯିବେ। ଆପଣମାନେ ମୋତେ ଟିକେ ଏକୁଟିଆ ଟ୍ରିଟ୍ କରିବାକୁ ଦିଅନ୍ତୁ ପ୍ଲିଜ୍। ରୁମ୍ ଖାଲି କରନ୍ତୁ। ରଞ୍ଜିତ ବାବୁ, ଆପଣ ଟିକେ ରୁହନ୍ତୁ।
ଆଜ୍ଞା, ମୁଁ ଅଛି, ମୁଁ ଅଛି। ହ୍ୟାଲୋ ହ୍ୟାଲୋ, ଉଠିଲୁ, ଉଠବା।
ମାମୁଁ, ମୁଁ କେମିତି କଲି?
ବଢିଆ ମା, ଏକଦମ ସୁପର ଆକ୍ଟିଂ। ଆଉ ଟିକେ ଏମିତି ଡ୍ରାମା କରିଦେ, ତୋ ସ୍ୱାମୀ ଏବେ ଆସୁଥିବେ।
ଏବେ ତୋର ବର୍ବାଦ ହବାର ଶେଷ ମୁହୂର୍ତ୍ତ ଆସିଯାଇଛି।
ଏବେ ତମକୁ ଯାହା ବି କହିଲେ ତମ କଷ୍ଟ ଆଗରେ ସେସବୁ ଛୋଟ ପଡ଼ିଯିବ। ତଥାପି ମୁଁ ଗୋଟାଏ କଥା କହିବି ଉଷାଦି, ତମ ସାଙ୍ଗରେ ଯିଏ ବି ଅନ୍ୟାୟ କରିଛି, ସେ ଯିଏ ବି ହେଇଥାଉ ନା କାହିଁକି, ଦିନେ ନା ଦିନେ ସେ ନିଶ୍ଚୟ ଦଣ୍ଡ ପାଇବ। ମଣିଷ ହାତରୁ ଖସିଗଲେ ବି ଈଶ୍ୱରଙ୍କ ଅଦାଲତରୁ ସେ ଖସି ଯାଇପାରିବନି।
ତାକୁ ଦଣ୍ଡ ମିଳିଲେ ମୋର ଆଉ କ'ଣ ଲାଭ ହବ? ମୁଁ ଯାହା ହରେଇଛି ସେସବୁ ତ ଆଉ ଫେରି ପାଇବିନି। ମୋ ଦୁଃଖ, ମୋ ଯନ୍ତ୍ରଣା ଆଉ ମୋ ଅବସୋସ ସେସବୁ ତ ବଦଳି ଯିବନି।
ସବୁ ବଦଳିଯିବ ଉଷାଦି, ତମ ଯନ୍ତ୍ରଣା ବି, ତମ ଜୀବନ ବି। ତମେ ଖାଲି ଧୈର୍ଯ୍ୟ ଧର ଆଉ ଭଗବାନଙ୍କ ଉପରେ ଭରସା ରଖ। ମୋର ମୋ ଠାକୁରଙ୍କ ଉପରେ ପୁରା ବିଶ୍ୱାସ ଅଛି। ତମେ ଦେଖିବ, ଆଜି ମୋ ବ୍ରତ ଅନୁଷ୍ଠାନରେ ଠାକୁରେ ନିଶ୍ଚୟ ଖୁସି ହେବେ ଆଉ ତାପରେ ତମ ଜୀବନର ସବୁ ଦୁଃଖ ଦୂର ହେଇଯିବ। ତମ ଜୀବନରେ ନୂଆ ଖୁସି ଆସିବ, ତମ ମୁହଁରେ ହସ ଫୁଟିବ। କାନ୍ଦନି, ହସିଲା ବେଳେ କିଏ କ'ଣ କାନ୍ଦେ?
ଦୁଃଖର ପାହାଡ଼ ଲଦି ହେଇ ପଡ଼ିଲା ବେଳେ ହସ ଆଉ ଖୁସି କୁଆଡ଼ୁ ଆସିବ ଗୁଞ୍ଜନ? No chance.
ଧନ୍ୟବାଦ ଡାକ୍ତର ବାବୁ, ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣ ମୋ ଭାଣିଜୀର ଜୀବନ ବଞ୍ଚେଇ ଦେଲେ। ଚାଲନ୍ତୁ, ମୁଁ ଆପଣଙ୍କୁ ବଳେଇ ଦେଇ ଆସେ। ଦିଅନ୍ତୁ, ମୋତେ ଦିଅନ୍ତୁ।
ନନ୍ଦୁ, ଉଠିଲୁ, ଇଆଡ଼େ ଆସ। ଉଠିଲ, ଉଠିଲ ବୋଉ, ଉଠିଲ।
ଡାକ୍ତର କ'ଣ କହିଲେ ଜିତୁ?
ଆଉ ଡାକ୍ତର କହିଲେ ଏବେ ଡରିବାର ଆଉ କିଛି ନାହିଁ। ସେ ତା ପେଟ ଭିତରୁ ସବୁତକ ବିଷ ବାହାର କରିଦେଇଛନ୍ତି, ଏବେ ଆଉ କିଛି ବିପଦ ନାହିଁ।
ପ୍ରଭୁ, ତମେ ହିଁ ବଡ଼ ଲୋକ।
ତୁ ଆଉ ବ୍ୟସ୍ତ ହଉନି ଅପା, ତମେ ସବୁ ଯାଅ, ନିଜ ନିଜ କାମ କର। ହଁ, ପ୍ରକାଶ ଭାଇଙ୍କୁ ଏ ବିଷୟରେ କହିବନି, ତାଙ୍କ ଦେହ ଭଲ ନାହିଁ ନା। ଯା ଯାଅ, ତମେ ସବୁ ତମ କାମ କର, ଯାଅ। ଅପା, ଅପା, ତାକୁ ଛାଡ଼ ଛାଡ଼, ଯା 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 ଯା, ମୁଁ ଅଛି, ଯା କର ଯା।
ଇଏ କ'ଣ, ଆପଣ ତାକୁ ଏପର୍ଯ୍ୟନ୍ତ ହସ୍ପିଟାଲ ନେଇନାହାନ୍ତି?
ଶାନ୍ତ ହେଇଯାଆନ୍ତୁ ଜଇଁ ବାବୁ, ଆମେ ଡାକ୍ତରଙ୍କୁ ଡାକିଥିଲୁ, ସେ ଆସି ରଞ୍ଜନାକୁ ବଞ୍ଚେଇ ଦେଇଛନ୍ତି।
Thank ଗଡ୍।
ଓ, ଏବେ ଭଗବାନଙ୍କୁ ଧନ୍ୟବାଦ ଦଉଛ? କାଇଁ ସେତେବେଳେ ତ ଏସବୁ କଥା ଭାବୁନଥିଲ? ତମେ ମୋ ଝିଅ ଉପରକୁ ହାତ ଉଠେଇଲ କେମିତି? ତମ ହାତ କେମିତି ଗଲା ଏତେ ଛୋଟ କାମ କରିବାକୁ? ପୁଣି ଭୁଲ କଲା ପରେ ତମର ଟିକେ ବି ଅନୁତାପ ନାହିଁ? ତାପରେ ବି ତମେ ଟିକେ ଫୋନ କରିପାରିଲନି?
ସେମିତି କିଛି ବି ନାହିଁ ଆଣ୍ଟି, ମୁଁ ରଞ୍ଜନାକୁ ଫୋନ୍ କରିଥିଲି, କିନ୍ତୁ ସେ କଥା ହେବା ପାଇଁ ରାଜି ନଥିଲା। ପୁଣି ଭାବିଲି ଆଉ କିଛି ଦିନ ଯାଉ, ତା ରାଗ ଥଣ୍ଡା ହେଲେ ମୁଁ ତା ସହିତ କଥା ହେବି। କିନ୍ତୁ ମୁଁ କେବେ ଇମାଜିନ୍ କରିନଥିଲି ସେ ଏମିତି ଗୋଟେ ଷ୍ଟେପ୍ ନେବ ବୋଲି।
ସବୁ ତ ସରିଯାଇଥିଲା ବାପା, ଠିକ ବେଳେ ମୋ ପୁଅ ଦେଖିଲା ବୋଲି ସିନା।
ଥାଉ ବୋଉ, ଜଣେ ହୃଦୟହୀନ ଲୋକକୁ ଏସବୁ କଥା କହି କିଛି ଲାଭ ନାହିଁ। ହୃଦୟ ଥିଲେ ସିନା ଜଣେ ଅନ୍ୟ ଜଣଙ୍କର ଦୁଃଖକୁ ବୁଝିପାରିବ।
ଆଣ୍ଟି ପ୍ଲିଜ୍, ଆପଣ ମୋତେ ସେମିତି ଭାବନ୍ତୁନି। ଆକ୍ଚୁଆଲି ମୋର
ମତେ ଆଉ କିଛି କୈଫିୟତ ଦେବା ଦରକାର ନାହିଁ, ମୁଁ ବୁଝି ସାରିଛି। ଝିଅର ବେକକୁ ବାନ୍ଧି ନଈକୁ ଫୋପାଡ଼ି ଦେବା ଭଲ, କିନ୍ତୁ ଏମିତି ଲୋକ ହାତରେ ଝିଅ ଦେବା ଉଚିତ ନୁହଁ।
ଗୁଞ୍ଜନ, କ'ଣ ହେଇଛି? ବହୁତ ଜୋର ପେନ୍ ହେଉଛି ନା?
ନାଇଁ ତ, ପେନ୍ ତ ହଉନି। କିଏ କହିଲା? ମୁଁ ପୁରା ଠିକ୍ ଅଛି।
ଗୁଞ୍ଜନ।
ପ୍ଲିଜ୍ ରାଗନି, ପ୍ଲିଜ୍।
ଛାଡ଼, ପୂଜା ପାଇଁ ଡେରି ହେଉଛି, ମୁଁ ଯିବି।
ଯାଅ, ତମେ ତ କାହା କଥା ମାନିବନି ନା, ତମ ମନରେ ଯୋଉଟା ଆସିଥିବ ତମେ ସେଇଟା କରିବ। ଯାଅ।
ଦେଖ, ମୋ ଉପରେ ରାଗନି। ଭାବିଲ ଆମେ କ'ଣ ଚିନ୍ତା କରିଥିଲେ, ଉଷାଦିଙ୍କ ଆଗରେ ଏମିତି ଗୋଟେ ଦୁର୍ଘଟଣାର ଡ୍ରାମା କରିବା ଯେଉଁଥିରେ ସେ ସକ୍ ପାଇବେ ଆଉ ଠିକ୍ ହେଇଯିବେ। କିନ୍ତୁ ଆମକୁ କିଛି ବି କରିବାକୁ ପଡ଼ିଲାନି। ଆପେ ଆପେ ଏମିତି ଦୁର୍ଘଟଣା ହେଇଗଲା ଯେ ମୋ ହାତରେ ଗୁଳି ବାଜିଲା ଆଉ ସେ ସେଟାକୁ ଦେଖିକି ସକ୍ ପାଇଲେ ଆଉ ନର୍ମାଲ ଅବସ୍ଥାକୁ ଫେରି ଆସିଲେ। ଆଉ ଏବେ ସେ ପୁରା ଭଲ ନ ହେଇଥିଲେ ବି ଧୀରେ ଧୀରେ ରିକଭର କରୁଛନ୍ତି। ଏସବୁ ହେଲା କେମିତି? ପ୍ରଭୁଙ୍କ ଦୟାରୁ ନା? ଆଉ ତାଙ୍କର ସେ କୃପା ପାଇଁ ମୁଁ ଆଜି ତାଙ୍କୁ କୃତଜ୍ଞତା ଜଣାଇବାକୁ ଚାହୁଁଛି। ପ୍ଲିଜ୍, କାଲି ପଛେ ରାଗିବ, ଆଜିକୁ ଅନ୍ତତଃ ରାଗ ନା।
ଓକେ, ରାଗିବିନି। ଯାଅ, ତମେ ରେଡ଼ି ହେଇଯାଅ।
ଥରେ ତ ସେ ଭୁଲ କରିସାରିଛି, ଆଉ ଥରେ ସେ ଭୁଲ ମୋର କରିବାର ନାହିଁ। ମୋ ଝିଅକୁ ତମ ଘରକୁ ଆଉ ପଠେଇବାର ନାହିଁ। ଚାଲିଯାଅ ଏଠୁ।
ଆପଣ ମୋତେ ଭୁଲ ବୁଝୁଛନ୍ତି। ମୁଁ ଏମିତି କିଛି କରିନି ଯେଉଁଥିପାଇଁ ଆପଣ ମୋତେ ବ୍ଲେମ୍ କରିବେ।
କ'ଣ କହିଲ? ବ୍ଲେମ୍ କରିପାରିବିନି? ରଞ୍ଜିତ, ସେ କାଗଜଟା କାଇଁ? ଯୋଉଥିପାଇଁ ମୋ ଝିଅ ଆତ୍ମହତ୍ୟା କରିବାକୁ ଯାଉଥିଲା, ସବୁ କଥା ଏ କାଗଜରେ ଲେଖା ହେଇଛି। ଯଦି ମୁଁ ଏଇଟା ପୋଲିସକୁ ଦେଇଦେବି, ତାହେଲେ ସିଏ ତମକୁ ବୁଝେଇଦବ ତମେ କ'ଣ କରିଛ।
ଓହୋ ଅପା, ଯେତେ ହେଲେ ଅରବିନ୍ଦ ବାବୁ ଆମ ଜ୍ୱାଇଁ, ଆମେ ତାକୁ କ'ଣ ପୋଲିସରେ ଦେଇପାରିବା? ହେଲା, ଏବେ ପୁଅ ଜଙ୍ଘରେ ଦୁଇ କରିଦେଲା, ତା ବୋଲି କ'ଣ ଆମେ ଜଙ୍ଘ କାଟିଦେବା? ପୋଛିଦେବା ନା ଆଉ। ଦେଖ ଅପା, କୁଣିଆଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା ମତେ ଆଦୌ ଭଲ ଲାଗେନି। ତମେ ସବୁ ଗଲ, ଯାଅ, ସବୁ ଯାଅ, ମୁଁ କୁଣିଆଙ୍କ ସାଙ୍ଗରେ ବସି କଥା ହେବି। ତମେ ଗଲ ସବୁ ଯାଅ। ଆରେ ଚାଲ ଚାଲୁ, ଚାଲ ବାହାରକୁ ଚାଲ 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 ଚାଲ। ଆସ। କ୍ଷମା କରିବେ ଅରବିନ୍ଦ ବାବୁ, ଅପା ଯାହା କହିଗଲା ତା କଥା କିଛି ଧରିବେନି। ରଞ୍ଜନାର ଏ ଅବସ୍ଥା ଦେଖି ସେ ବାଚାଳଙ୍କ ଭଳିଆ କ'ଣ ଆଡ଼ୁ ସାଡ଼ୁ ଗପି ଦଉଛି। ଯାହାହେଲେ ବି ମା ମନ ନା, ସମ୍ଭାଳି ପାରୁନି। ମାତ୍ର ମୋ ରାଣ, ଆପଣଙ୍କ ପ୍ରତି ଅପା ମନରେ କିଛି ଖରାପ ଧାରଣା ନାହିଁ। ଏଇଟା ତା ମୁହଁର କଥା, ତା ମନର କଥା ନୁହଁ। ରଞ୍ଜନାର ବୋଧେ ହୋସ ଆସିଲାଣି। ଆପଣ ତା ସାଙ୍ଗରେ କଥା ହଉଥାନ୍ତୁ, ମୁଁ ବାହାରେ ଅଛି।
ରଞ୍ଜନା, ପ୍ଲିଜ୍ ଏମିତି କରନି। I care for you. I am sorry Ranjana, ମୋ ପାଇଁ ତମେ ଏତେ କଷ୍ଟ ପାଇଲ।
ତମେ ସରି ସେଇଥିପାଇଁ କହୁଛ ନା ମୁଁ ଜୀବନ ହାରିଦେବାକୁ ଚାହୁଁଥିଲି ବୋଲି? ନହେଲେ ତମେ ତ ମତେ ଚାହୁଁ ବି ନଥିଲ।
ମୁଁ ତମ ଫିଲିଙ୍ଗସ୍ ବୁଝିପାରିଥିଲି ରଞ୍ଜନା, ମୁଁ ତମକୁ ଫୋନ୍ ବି କରିଥିଲି, କିନ୍ତୁ ତମେ ତମ ଜିଦ୍ରେ ଅଟଳ ଥିଲ।
ଆଉ ତମେ ବି ତ ଜିଦ୍ ଧରି ବସିଥିଲ। ତମ ଇଗୋ ମୋ ପାଖକୁ ଆସିବାକୁ ତମକୁ ଅଟକେଇଥିଲା ନା? ଆଉ ଆଜି ଯଦି ମୋ ସୁସାଇଡ୍ ଖବର ତମ ପାଖକୁ ପହଞ୍ଚି ନଥାନ୍ତା, ତାହେଲେ ତମେ ତ କେବେ ବି ଆସିନଥାନ୍ତ।
ନା ନା, ସେ କଥା ନୁହେଁ। ମୁଁ କେତେ ଥର ଭାବିଛି ତମ ପାଖକୁ ଆସିବି, କଥା ହେବି।
ସତ? ତମେ ସତ କହୁଛ?
I really care for you. Of course, I love you too.
I'm sorry, Arvind. I'm sorry. ମୁଁ ତମକୁ ଭୁଲ ବୁଝିଥିଲି। I love you too, my hubby.
Love you too.
ମା, ମୋର ଟିକେ ତୋ ସହିତ କଥା ଥିଲା।
ଗୁଞ୍ଜନ ବିଷୟରେ ଯଦି କିଛି କହିବାକୁ ଚାହୁଁଥାଉ ତାହେଲେ ନ କହିଲେ ଭଲ।
ମା, ସେ ଉଷା ପାଇଁ ଏ ଘର ପାଇଁ କ'ଣ ନ କରିଛି, ତୁ ତାପରେ ବି ଏମିତି ରାଗୁଛୁ ତା ଉପରେ?
କରୁଛି କ'ଣ ଦୟାକରି? ଆରେ ନିଜେ ତ ବିଗାଡ଼ିଛି, ସିଏ ସଜାଡ଼ିବନି ତ ଆଉ କିଏ କରିବ?
ଗୁଞ୍ଜନ ପାଇଁ କିଛି ବି ବିଗିଡ଼ିନି ମା, ଯାହା ସବୁ ହେଇଯାଇଛି ସେଥିରେ ତାର ଦୋଷ କ'ଣ?
ଦେଖୁଛି ତୁ ଆଜିକାଲି ସ୍ତ୍ରୀର ଓକିଲାତି କରି ମାର ଭୁଲ ଠିକ ବାଛିଲୁଣି।
ମା, ତୋର କ'ଣ ହେଇଛି ଆଜିକାଲି? ତୁ କିଛି ବି ବୁଝିବା ପାଇଁ ପ୍ରସ୍ତୁତ ନୁହଁ। ଆଗରୁ ତ ଏମିତି ନଥିଲୁ।
ତୁ ବି ତ ଆଗରୁ ଏମିତି ନଥିଲୁ। ତତେ ଯାହା କହୁଥିଲି ତୁ ମାନୁଥିଲୁ, କିନ୍ତୁ ଆଜିକାଲି ସ୍ତ୍ରୀ କଥାରେ ପଡ଼ି ମୋ ସହିତ ଯୁକ୍ତି କରିବାକୁ ବି ପଛଉନୁ।
ସୁଜାତା, କାହିଁକି କଥା ବଢ଼ଉଛ? ସେ କ'ଣ କହିବାକୁ ଚାହୁଁଛି ଆଗ ଶୁଣି ସାର।
ମୋର କିଛି ଶୁଣିବାର ନାହିଁ। ତମକୁ ଯଦି ଭଲ ଲାଗୁଛି ତମେ ଶୁଣ।
ତୋ ମା ତ ଚାଲିଗଲାଣି, ଯାହା କହିବା କଥା ମୋତେ କହ।
କିଛି ଲାଭ ନାହିଁ ବାବା।
ତଥାପି କହ, ମୁଁ ଜାଣିବି ତୁ କ'ଣ କହିବାକୁ ଚାହୁଁଛୁ। ହୁଏତ ମୁଁ କିଛି ଗୋଟାଏ ଚିନ୍ତା କରିପାରେ।
ବାବା, ଗୁଞ୍ଜନ ଏବେ ମନ୍ଦିର ଯିବା ପାଇଁ ରେଡ଼ି ହେଉଛି, ବଟ୍ ତା ହେଲ୍ଥ କଣ୍ଡିସନ୍ ଯାହା, ସେ ଖାଲି ପାଦରେ ଏତେ ବାଟ ଚାଲିକି ଯାଇପାରିବନି, ସେ କଥା ମୁଁ ଜାଣିଛି। ସୋ ମୁଁ ଭାବୁଥିଲି।
କ'ଣ ଭାବୁଥିଲୁ? କ'ଣ ଭାବୁଥିଲୁ? କ'ଣ ଭାବୁଥିଲୁ ତୁ? ସ୍ତ୍ରୀକୁ ମୁଣ୍ଡରେ ମୁଣ୍ଡେଇ ମନ୍ଦିର ଯାଇ ନେଇଯିବୁ?
ପ୍ଲିଜ୍ ମା, ମୋତେ କ୍ଷମା କର, ମୁଁ କିଛି ବି ଭାବୁନି। କିନ୍ତୁ ହଁ, ଯଦି ଗୁଞ୍ଜନର କିଛି ବି ହୁଏ ତାହେଲେ ସେଥିପାଇଁ ତୁ ଦାୟୀ ରହିବୁ।
ଦେଖିଲ, ଦେଖିଲ ତ ତମ ଗେହ୍ଲା ପୁଅ ଏବେ ତା ସ୍ତ୍ରୀର କେମିତି କିଣା ଚାକର ହେଇଗଲାଣି, ତାକୁ ମୁଣ୍ଡରେ ମୁଣ୍ଡାଇ ବୁଲୁଛି।
ହେଇ, ମୋର ତ ତମକୁ କିଛି କହିବାର ଅଧିକାର ହିଁ ନାହିଁ। ମୁଁ ତମ ମାମଲାରେ କାହିଁକି ମୁଣ୍ଡ ପୁରେଇବି? ମୋତେ ତା ଭିତରକୁ ଟାଣନି।
ଆରେ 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 ଆରେ, ଶୁଣ ମୋ କଥା। ହେ ଭଗବାନ, ଦେଖୁଛ ତମେ ଗୁଞ୍ଜନ କେମିତି ମୋ ସ୍ୱାମୀ ଆଉ ପୁଅକୁ କିମିଆ କରିଛି? ଏ ଘରେ ମୁଁ ଯେମିତି ସମସ୍ତଙ୍କ ଶତ୍ରୁ।
ମା, ତୋର ବି ଡରିବା କିଛି ଦରକାର ନାହିଁ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ନାଇଁ ମମ୍, ତମମାନେ ଆଉ କେହି ବି କିଛି ଅରବିନ୍ଦକୁ କହିବନି। ମୁଁ ତାଙ୍କୁ କ୍ଷମା କରିଦେଇଛି। ଆଉ ଆମ ଭିତରେ ସେ ପୁରୁଣା ରାଗ ରୁଷା କି ଝଗଡ଼ା ଆଉ କିଛି ବି ନାହିଁ। ଆଉ ମୁଁ ତାଙ୍କ ସାଙ୍ଗରେ ଆଜି ହିଁ ଘରକୁ ଫେରିଯିବି।
କିନ୍ତୁ ମା, ସେ ଯଦି ତୋ ସାଙ୍ଗରେ ଆଉଥରେ ଝଗଡ଼ା କରନ୍ତି କି ତୋ ଉପରକୁ ହାତ ଉଠାନ୍ତି ତାହେଲେ?
ସେ ମୋତେ ପ୍ରମିସ୍ କରିଛନ୍ତି ସେମିତି ଆଉ କେବେ ବି ହବନି। ମମ୍, ସେ କଥା ଛାଡ଼ିକି ଏବେ ମୋତେ ବିଦା କର।
କିନ୍ତୁ ମା, ତୋ ଦେହ ତ ଏପର୍ଯ୍ୟନ୍ତ ଭଲ ହେଇନି।
ଓହୋ ଅପା, ତା ସ୍ୱାମୀ ସାଙ୍ଗରେ ସିଏ ଯିବ, ସେ ଦାୟିତ୍ୱ ସିଏ ତାଙ୍କର ସମ୍ଭାଳିବେନି? ତୁ କାହିଁ ଚିନ୍ତା କରୁଛୁ ନା କ'ଣ ଅରବିନ୍ଦ ବାବୁ?
ଠିକ ଅଛି, ତମେ ପିଲାମାନଙ୍କର ଯାହା ଇଚ୍ଛା ତମେ ସେଇଆ କର।
ହଁ ଅରବିନ୍ଦ ବାବୁ, ଯିବା ଆଗରୁ ନା ତମେ ଆପଣ ଖାଇକି ଯିବେ।
ସେ କଥା ଆଉ କହିବାକୁ ଅଛି? ଝିଅ ଜୋଇକି ନ ଖୁଏଇକିରି ଏଠୁ କିଏ ଛାଡ଼ିଦବ? ତୁ ଗଲୁ ଗଲୁ, ଖାଇବା ରେଡି କର ଯା।
ହଁ, ମୁଁ ଯାଉଛି। ଏ ନନ୍ଦୁ, ଆଇଲୁ।
ମୁଁ ବି ତମ ସାଥିରେ ମନ୍ଦିର ଯିବି ଗୁଞ୍ଜନ।
ନାଇଁ ମା, ତୋ ଦେହ ଏବେ ଟିକେ ବାଗ ଅଛି, ବାହାରକୁ ଗଲେ ପୁଣି ବିଗିଡ଼ିଯିବ। ତୁ ଘରେ ରହ, ଏଇଠି ଠାକୁରଙ୍କୁ ସ୍ମରଣ କର। ଉଦ୍ଭବ ଗୁଞ୍ଜନ ସାଙ୍ଗେ ଯାଉ। ଉଦ୍ଭବ, ତୁ ଗୁଞ୍ଜନ ସାଙ୍ଗେ ଯିବୁ ଆଉ ଦେଖିବୁ ସେ ଯେମିତି ବ୍ରତ ଅନୁଷ୍ଠାନ ଠିକ୍ ଠାକ୍ରେ ପାଳନ କରେ। ତମେ ଏଠୁ ଚାଲି ଚାଲି ମନ୍ଦିରକୁ ଯିବ, ସେଇଠି ଗୁରୁଜୀଙ୍କ ସହିତ ଦେଖାହବ। ଗୁରୁଜୀ ସବୁ ବ୍ୟବସ୍ଥା ସେଠି କରିକି ରଖିଛନ୍ତି। ସେ ଯେମିତି ଯାହା କହିବେ ସେମିତି ପୂଜା କରିବ। ଆଉ ହଁ, ପୂଜା ସରିଲା ପରେ ଗୁରୁଜୀଙ୍କ ଆଶୀର୍ବାଦ ନେବ, ସିଧା ପ୍ରସାଦ ଧରି ଘରକୁ ଏକ ମୁହାଁ ହେଇକି ଆସିବ, ଆଉ କୁଆଡ଼େ ଯିବନି, ହେଲା?